ହାଏ ପିଲାମାନେ, ଆଜି ଆମେ ଦେଖିବା କ'ଣ? ମୋର ସବୁ ସାଙ୍ଗମାନଙ୍କୁ କହୁଛି, ମତେ ଯୋଉମାନେ କମେଣ୍ଟ ମାଧ୍ୟମରେ ଜଣାଉଛ ଯେ ସାର୍, ଜଲ୍ଦି କ୍ଲାସ ଷ୍ଟାର୍ଟ କର, ଜଲ୍ଦି କ୍ଲାସ ଷ୍ଟାର୍ଟ କର, ତ ମୁଁ ପାର୍ଟ 2 ଏବେ ବନେଇ ସାରିଛି। ତ ଆମେ ଯେତେବେଳେ ପାର୍ଟ 1 ରେ ପଢିଥିଲେ, କ'ଣ ପଢିଥିଲେ ନା ବେସିକ୍ସ ଅଫ କମ୍ପ୍ୟୁଟର ବିଷୟରେ ଜାଣିଥିଲେ, କମ୍ପ୍ୟୁଟର କୋଉଠୁ ଆସିଥିଲା, କମ୍ପ୍ୟୁଟର ଶବ୍ଦଟି କୋଉଠୁ ଆସିଥିଲା, କମ୍ପ୍ୟୁଟର ବନେଇଥିଲା କିଏ, ଏ ଜାଗା ଆମେ କ'ଣ କରିଥିଲେ? ପାର୍ଟ 1 ରେ ପଢିଥିଲେ। ତ ଆମେ କ'ଣ କରିଥିଲେ ନା 10ଟା କୋଶ୍ଚିନ୍ ରଖିଥିଲେ, 10 କୋଶ୍ଚିନ୍ ରଖିଥିଲେ। ତ ସେ 10ଟି କୋଶ୍ଚିନ୍ ଏବେ ଲେଖା ଅଛି। ଆମେ ଯେତେବେଳେ ପାର୍ଟ 2 ଏବେ ପଢିବା, ତ ଆମେ 10ଟା କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଯେତେଟା ପାର୍ଟ 1 ଯେତେଟା ଆମେ ପଢିଛେ, ତ ସେତେଟା କୋଶ୍ଚିନ୍ ଆନ୍ସର ଆମେ ଦବା। ତ ପାର୍ଟ 2 ର ବି କୋଶ୍ଚିନ୍ କେତେଟା ଅଛି, ତ ସେ ପାର୍ଟ 2 ମାନେ ଦେଖି ସାରିବା ପରେ ତ ପାର୍ଟ 2 ର କୋଶ୍ଚିନ୍ ଆନ୍ସର ଦବାକୁ ଚେଷ୍ଟା କରିବା। ତ ପାର୍ଟ 2 ର କୋଶ୍ଚିନ୍ ଆନ୍ସର ଦବ। ତ ମୋ ଚ୍ୟାନେଲ ହେଉଛି MS Sonu creation. ତ MS Sonu creation ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ତ ଆମେ ଏବେ ଦେଖିବା 10ଟା କୋଶ୍ଚିନ୍ କି କଣ କଣ କୋଶ୍ଚିନ୍ ଦେଇଛି। ତ ଫାର୍ଷ୍ଟ ଦେଇଛି କଣ? Who is father of computer? ଆମେ ପ୍ରଥମରେ ପଢିଛେ, ଗଲା ପାର୍ଟ 1 ରେ ପଢିଛେ। ସେକେଣ୍ଡ ଦେଲା କଣ? Who is mother of computer? ପ୍ରଥମରେ ବି ପଢିଛେ। ଥାର୍ଡ ଦେଲା କଣ? What is first calculating computer? ଆମେ ପ୍ରଥମରେ ବି ପଢିଛେ ଫାର୍ଷ୍ଟ କାଲକୁଲେଟିଂ କମ୍ପ୍ୟୁଟର, ହେଲା। ତ ଫୋର୍ଥ ଦେଲା କଣ? What is first mechanical computer? ଆମେ ପ୍ରଥମ ପାର୍ଟ 1 ରେ ପଢିଛେ। ଯଦି ପାର୍ଟ 1 କିଏ ଦେଖିନ, ମୋ ଡେସ୍କ୍ରିପସନ ବକ୍ସ ରେ ମୁଁ ପାର୍ଟ 1 କୁ ଭିଡିଓ ଅପଲୋଡ କରିଛି, ତ ଦେଖିପାରିବେ। ତ କଣ କରିବେ ନା what is first mechanical computer? ପ୍ରଥମ ପାର୍ଟ 1 ରେ ପଢିଛେ। ତ ସେମିତି ଦେଲା what is the full form of computer? Computer full form ଆମେ ଓଡ଼ିଆ ତ ଇଂଲିଶ ଡେଫିନେସନ ଦ୍ୱାରା ଆମେ ବୁଝେଇ ଦେଇଛେ ପାର୍ଟ 1 ରେ। ତ ଦେଇଛି କଣ? 6 ରେ ଦେଲା କଣ? Who is the developer of computer? Part 1 ରେ କମ୍ପ୍ୟୁଟର କିଏ ବାହାର କରିଥିଲା, ଆମେ ପାର୍ଟ 1 ରେ କହିଛେ। ତ ଦେଇଛି କଣ? 7 ରେ ଦେଲା କଣ? The smallest unit of data in computer is dash. ତ ଆମେ ୟୁନିଟ ଅଫ କମ୍ପ୍ୟୁଟର ଏଇ ପାର୍ଟ 2 ରେ ପଢିଛେ। ତ ପଛକୁ ଟିକେ ମାନେ ଚ୍ୟାନେଲକୁ ଟିକେ ଦେଖିକି ଆଗକୁ ଟିକେ ଯାଆନ୍ତୁ। ଆଗକୁ ଟିକେ ମୁଁ କଣ ପଢେଇଛି, ଏଇ ୟୁନିଟ ଅଫ କମ୍ପ୍ୟୁଟର ପଢେଇଛି। ତ ଏଇ ତିନିଟା କ୍ୱେଶ୍ଚିନ୍ ଆନ୍ସର ଏତିକି ୟୁନିଟ ଅଫ କମ୍ପ୍ୟୁଟର ଦେଖିଲେ ଏ ତିନିଟି ଯାକ କ୍ୱେଶ୍ଚିନ୍ ଆପଣ ପାଇପାରିବେ। ତ କଣ ପାଇପାରିବେ? ଆନ୍ସର ପାଇପାରିବେ କଣ? The smallest unit of data in computer is dash ପାଇପାରିବେ, ଆନ୍ସର ପାଇପାରିବେ। ତ 8 ଦେଇଛି କଣ? In computer system one nibble equal to କେତେ? ତ ଜାଣିପାରିବା ଆମେ କମ୍ପ୍ୟୁଟର ୟୁନିଟ ଅଫ କମ୍ପ୍ୟୁଟର ଦେଖିଲେ ଜାଣିଦେବା। ମୋ ପାର୍ଟ 2 ଭିଡିଓକୁ ନିଶ୍ଚିତ ଦେଖନ୍ତୁ। ତ ଏଇ ଚାରୋଟି କ୍ୱେଶ୍ଚିନ୍ ଆନ୍ସର ନିଶ୍ଚିତ ପାଇପାରିବେ। 1 ବାଇଟ୍ ଇକ୍ୱାଲ ଟୁ କେତେ? 1 ବାଇଟ୍ ଇକ୍ୱାଲ ଟୁ କେତେ? ଏଇଥିରେ ବି ଅଛି। 10 ଦେଲା କଣ ନା what is the full form of CPU? Part 1 ରେ ବି କହିଛି, ଏ ପାର୍ଟ 2 ଭିଡିଓରେ ବି ମୁଁ କହିଛି। ତ ଆଗକୁ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍ ଆନ୍ସର ପାଇପାରିବେ। PGDCA syllabus ର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆମେ କଣ ଜାଣିଥିଲେ ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆମେ ଜାଣିଥିଲେ। ସେମିଷ୍ଟାର 1 ର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଥିଲା। ତ ପାର୍ଟ 1 ଆମେ ଜାଣିଥିଲେ କଣ? ବେସିକ୍ସ ଅଫ କମ୍ପ୍ୟୁଟର ବିଷୟରେ ଆମେ କିଛି ଜାଣିଥିଲେ। କଣ ଜାଣିଥିଲେ ନା ପ୍ରସ୍ତର ଯୁଗ ଆସିଲା, ପ୍ରସ୍ତର ପରେ ଲୁହା ଯୁଗ ଆସିଲା, ଲୁହା ପରେ ତାମ୍ର ଯୁଗ ଆସିଲା, ତାପରେ ଆସିଲା କଣ ନା କମ୍ପ୍ୟୁଟର ଯୁଗ ଆସିଲା। ଯୋଉ କମ୍ପ୍ୟୁଟର ଯୁଗ ଆସିଲା, ତ କମ୍ପ୍ୟୁଟର ମାନେ କୋଉ ଶବ୍ଦରୁ ଆସିଥିଲା? ସିଏ କମ୍ପ୍ୟୁଟର ଶବ୍ଦ ମାନେ କମ୍ପ୍ୟୁଟରଟା ଗୋଟେ କୋଉ ଶବ୍ଦରୁ ଆସିଥିଲା? ହଁ, କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ? ଏସବୁ ଆମେ ଜାଣିଛେ ନା କମ୍ପ୍ୟୁଟର ଏକ ଲାଟିନ ଶବ୍ଦରୁ ଆସିଥିଲା ନା କମ୍ପ୍ୟୁଟର ଏକ ଲାଟିନ ଶବ୍ଦ କମ୍ପ୍ୟୁଟର ଆସିଥିଲା, ଯାହାର ଅର୍ଥ କଣ ନା ଗଣନା କରିବା ଯନ୍ତ୍ର ବା ହିସାବ କରିବା ଯନ୍ତ୍ର ଜାଣିଛେ ଆମେ। ଜେନେରେସନ ଅଫ କମ୍ପ୍ୟୁଟର ବି ଜାଣିଛେ, କମ୍ପ୍ୟୁଟର ଫୁଲ ଫର୍ମ କଣ ଆମେ ଜାଣିଛେ। ତାପରେ ଆମେ କଣ ଜାଣିଛେ? What is computer ବି କଣ ଜାଣିଛେ। ତ ଆଜି ଆମେ ଜାଣିବା କମ୍ପ୍ୟୁଟର ବନୁଛି କେମିତି। ଯୋଉ କମ୍ପ୍ୟୁଟରଟା ବନେଇଛି, ଯୋଉ କମ୍ପ୍ୟୁଟର ମାଧ୍ୟମରେ ଆମେ କାମ କରୁଛେ, ସେ କମ୍ପ୍ୟୁଟରଟା ବନୁଛି କେମିତି। ତ ଆମେ ପୁରା ସର୍ଟ ସର୍ଟ ରେ ପଢିବା। ଫଣ୍ଡାମେଣ୍ଟାଲ କୁ ଆମେ ସର୍ଟ ସର୍ଟ ରେ ପଢିକି ସାରିବା ପରେ ଆମେ ପ୍ରାକ୍ଟିକାଲ ଯେତେବେଳେ କରିବା, ସବୁ କିଛି ଜାଣିପାରିବା। ତ ଆମେ ଥିଓରିରେ ଆମେ କଣ ନା କମ୍ପ୍ୟୁଟର ବନୁଛି କି ନା ଦୁଇଟା ପାର୍ଟରେ କମ୍ପ୍ୟୁଟର ବନୁଛି, ହେଲା। ଗୋଟେ ହଉଛି କଣ? ଗୋଟେ ହଉଛି ହାର୍ଡୱେର, ଗୋଟେ ହଉଛି କଣ ନା ସଫ୍ଟୱେୟାର, ହେଲା। କମ୍ପ୍ୟୁଟର କେତେ ଭାଗରେ ବିଭକ୍ତ କରାଯାଇଛି ନା କମ୍ପ୍ୟୁଟରଟା ଦି ଭାଗରେ ବିଭକ୍ତ କରାଯାଇଛି। ଦି ଭାଗରେ ଆମେ କଣ କଣ ବୁଝୁଛେ? କମ୍ପ୍ୟୁଟର ବନେଇବାକୁ ଗଲେ ଆମକୁ କାହାର କାହାର ସାହାଯ୍ୟ ନେବାକୁ ପଡୁଛି ନା ହାର୍ଡୱେର ଆଉ ସଫ୍ଟୱେର। ଏଇ ଦିଟା ଯଦି ରହୁଛି ବୋଲେ କମ୍ପ୍ୟୁଟରଟା ବନୁଛି, ନହେଲେ ନାହିଁ। ତ ଆମେ ଦେଖିବା ଫାର୍ଷ୍ଟ ହାର୍ଡୱେର। ହାର୍ଡୱେର କଣ ନା Hardware is a physical part of computer. Computer ଗୋଟେ ଫିଜିକାଲ ପାର୍ଟ ହଉଛି ହାର୍ଡୱେୟାର। କମ୍ପ୍ୟୁଟର ଗୋଟେ କଣ ହଉଛି? ଫିଜିକାଲ ପାର୍ଟ ହଉଛି ହାର୍ଡୱେୟାର। ତ ହାର୍ଡୱେୟାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା କଣ? ପେରିଫେରାଲ। ଆଉ ଗୋଟେ ହେଲା କଣ? ସିପିୟୁ। ହେଲା, ଗୋଟେ ହେଲା ପେରିଫେରାଲ, ଗୋଟେ ହେଲା ସିପିୟୁ। ସିପିୟୁ କଣ ନା ସିପିୟୁ ହଉଛି ଇଣ୍ଟରନାଲ। ଇଣ୍ଟରନାଲ କଣ ନା ରାମ, ରୋମ, ମଦରବୋର୍ଡ ଆଉ କଣ ଏସଏମପିଏସ୍। ହେଲା କି? ତ ସିପିୟୁ କଣ? ରାମ, ରୋମ, ମଦରବୋର୍ଡ, ଏସଏମପିଏସ୍। ସିପିୟୁ କଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ। ଇଣ୍ଟରନାଲ ର ମାନେ ଇଣ୍ଟରନାଲ ପାର୍ଟ ଗୁଡ଼ିକ କଣ କଣ ହଉଛି? ରାମ, ରୋମ, ମଦରବୋର୍ଡ, ଏସଏମପିଏସ୍। ହେଲା କି? ରାମ କଣ? Random access memory. ରୋମ କଣ? ରୋମ ହଉଛି ରିଡ ଓନଲି ମେମୋରି। ତ ସେମିତି ମଦରବୋର୍ଡ ଦେଇଛି SMPS, switch mode power supply. SMPS ର ଫୁଲ ଫର୍ମ କଣ ହଉଛି? Switch mode power supply. ତ ଆମେ ସିପିୟୁ ଜାଣିଲେ, ତ ପେରିଫେରାଲ କଣ ଜାଣିବା? ହେଲା, ପେରିଫେରାଲ ହଉଛି ଏକ୍ସଟର୍ନାଲ। ହେଲା, ଏକ୍ସଟର୍ନାଲ। ପେରିଫେରାଲ ହଉଛି ଏକ୍ସଟର୍ନାଲ। ଏକ୍ସଟର୍ନାଲ କଣ କଣ? ଏକ୍ସଟର୍ନାଲ ହାର୍ଡୱେୟାର ପାର୍ଟ ଗୁଡ଼ିକ କଣ କଣ ହଉଛି ନା କିବୋର୍ଡ, ଆଉ କଣ ନା ମନିଟର, ଆଉ କଣ ହବ ନା ସ୍ପିକର ହବ, ଆଉ କଣ ହବ? ମାଉସ ହବ। ଯୋଉ ଜାଗା ବାହାର ପଟେ ଆମେ କନେକ୍ଟ କରୁଛେ, ତାକୁ ଆମେ କଣ କହୁଛେ? ପେରିଫେରାଲ ବା ଏକ୍ସଟର୍ନାଲ। ଯୋଉ ଜାଗା ଆମେ ଭିତର ସହିତ ସେ ଭିତରେ କନେକ୍ଟ ହେଇ ଆସିଛି, ତାକୁ ଆମେ କଣ କହୁଛେ? ଇଣ୍ଟରନାଲ କହୁଛେ। ହାର୍ଡୱେୟାର ବୁଝିହେଲା? ହାର୍ଡୱେୟାର ଗୋଟେ କଠିନ ବସ୍ତୁ। ହାର୍ଡୱେୟାର ହଉଛି କଣ ନା it can be touched. ଆକୁ ଆମେ ଛୁଇଁ ପାରିବା, ଆକୁ ଆମେ ଭାଙ୍ଗି ପାରିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ପାରିବା। କିନ୍ତୁ ଗୋଟେ ଜାଗାରୁ ମାନେ ଇଲେକ୍ଟ୍ରିକାଲ ଦ୍ୱାରା ଆମେ ଆକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା ନାହିଁ। ଆମେ ଆକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମାନେ ହାତ ମାଧ୍ୟମରେ ନେଇପାରିବା। ମଣିଷ ଗୋଟେ ଜାଗା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବ, ହେଲା କି? କିନ୍ତୁ ତାକୁ ଇଲେକ୍ଟ୍ରିକ ମାଧ୍ୟମରେ ନେଇ ହେବ ନାହିଁ। ଆକୁ ଆମେ ଛୁଇଁ ପାରିବା, ଧରି ପାରିବା, ଟଚ୍ କରିପାରିବା, ଭାଙ୍ଗି ପାରିବା, ସବୁ କିଛି କରିପାରିବା। ତ hardware is a physical part of computer. Hardware ବୁଝିହେଲା? ତାପରେ ଆମେ ଦେଖିବା କଣ ନା ସଫ୍ଟୱେୟାର ଦେଖିବା। ବୁଝିଲା ନା? ହାର୍ଡୱେୟାର, ପେରିଫେରାଲ, ଇଣ୍ଟରନାଲ କଣ? କିବୋର୍ଡ, ମନିଟର, ସ୍ପିକର, କଣ ମାଉସ, ଏ ଯାକ ହଉଛି କଣ? ପେରିଫେରାଲ ମାନେ ଏକ୍ସଟର୍ନାଲ ପାର୍ଟ। କାହାର? ପେରିଫେରାଲ ମାନେ ହାର୍ଡୱେୟାର। ସେମିତି ସିପିୟୁ ର ଇଣ୍ଟରନାଲ ପାର୍ଟ ଗୁଡ଼ିକ କଣ? ରାମ, ରୋମ, ମଦରବୋର୍ଡ, ଏସଏମପିଏସ୍, ଏ ଯାକ କଣ ତାର ଇଣ୍ଟରନାଲ ପାର୍ଟ। ଇଣ୍ଟରନାଲ ପାର୍ଟ କହିଲେ କଣ ହଉଛି ନା କମ୍ପ୍ୟୁଟର ଭିତରେ ଥିବା ପାର୍ଟ ଗୁଡ଼ିକ, ଯାହାକି ସିପିୟୁ ସହିତ ଜଡ଼ିତ ହେଇକି ଆସିଥିବା ପାର୍ଟ, ମାନେ ସିପିୟୁ ସହିତ ସେମାନେ ସଂଯୁକ୍ତ ହେଇକି ରହିବେ। ଆଉ ଏକ୍ସଟର୍ନାଲ ହଉଛି କଣ? ବାହାର ପଟେ ଆମେ ଯାହାକୁ କନେକ୍ଟ କରିକି ଦବା। କିବୋର୍ଡକୁ ଆମେ କଣ କରୁଛେ ନା ବାହାର ପଟେ କନେକ୍ଟ କରୁଛେ ପିନ୍, ମାଉସକୁ ବାହାର ପଟେ କନେକ୍ଟ ଦଉଛେ, ମନିଟରକୁ ବାହାର ପଟେ କନେକ୍ଟ ଦଉଛେ, ତାକୁ ଆମେ କଣ କହୁଛେ ନା ଇଣ୍ଟରନାଲ କହୁଛେ ବା ଏକ୍ସଟର୍ନାଲ କହୁଛେ ପେରିଫେରାଲ। ତ ହାର୍ଡୱେୟାର ବୁଝିଲା। ତ ଆମେ ସଫ୍ଟୱେୟାର ଦେଖିବା। ନା ସଫ୍ଟୱେୟାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସଫ୍ଟୱେୟାର କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ। କଣ କଣ? ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ହେଲା କଣ? ଆପ୍ଲିକେସନ ସଫ୍ଟୱେୟାର, ଆଉ ଗୋଟେ କଣ? ୟୁଟିଲିଟି ସଫ୍ଟୱେୟାର। ହେଲା, ଗୋଟେ ହେଲା କଣ ନା ସିଷ୍ଟମ ସଫ୍ଟୱେୟାର, ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର, ଗୋଟେ ହେଲା ୟୁଟିଲିଟି ସଫ୍ଟୱେୟାର। ଆମେ ଏବେ ଦେଖିବା କଣ ନା ସିଷ୍ଟମ ସଫ୍ଟୱେୟାର। ହେଲା କି? ନା ସିଷ୍ଟମ ସଫ୍ଟୱେୟାର। ଆମେ ଦେଖିବା କଣ ନା ସିଷ୍ଟମ ସଫ୍ଟୱେୟାର ଦେଖିବା। ସିଷ୍ଟମ ସଫ୍ଟୱେୟାର କଣ ଦେଖିବା ଆମେ? ସିଷ୍ଟମ ସଫ୍ଟୱେୟାର ଦେଖିବା ପୂର୍ବରୁ ଆମେ ଜାଣିବା ଆଗେ ସଫ୍ଟୱେୟାର କଣ। ଯେମିତି ହାର୍ଡୱେୟାର ଜାଣିଲେ, ଯାହାକୁ ଆମେ ଛୁଇଁ ପାରୁଛେ, ଧରି ପାରୁଛେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ପାରୁଛେ, ତାକୁ ଆମେ କଣ କହୁଛେ? ହାର୍ଡୱେୟାର କହୁଛେ। ସେମିତି ସଫ୍ଟୱେୟାର କଣ ନା software is a physical part ନାହିଁ, software is a programming part of computer. Computer ହଉଛି ଗୋଟେ ପ୍ରୋଗ୍ରାମିଂ ପାର୍ଟ ହଉଛି ସଫ୍ଟୱେୟାର, ଯାହା କଣ ନା ସେଟ୍ ଅଫ ଇନଷ୍ଟ୍ରକ୍ସନ, ଗୋଟେ ପ୍ରୋଗ୍ରାମ। ମାନେ ସଫ୍ଟୱେୟାର ହଉଛି ଗୋଟେ କମ୍ପ୍ୟୁଟର ଗୋଟେ ପ୍ରୋଗ୍ରାମ। ଯେମିତି ଗୋଟେ ହାର୍ଡୱେୟାର ଦଉଛି, ଗୋଟେ ପ୍ରୋଗ୍ରାମ ଦଉଛି, ଦୁଇଟି ଯାକ ମିଶିଲେ ଗୋଟେ କମ୍ପ୍ୟୁଟର ବନୁଛି। ସେମିତି ଇଟ୍ କ୍ୟାନଟ ଟଚ୍, ମାନେ ଆକୁ ଆମେ ଟଚ୍ କରିପାରିବା ନାହିଁ କି ଛୁଇଁ ପାରିବା ନାହିଁ କି ଧରି ପାରିବା ନାହିଁ। ଆକୁ କଣ ଆମେ ମାନେ ଯେହେତୁ ଆମେ ଆକୁ କପି କରିପାରିବା, କିନ୍ତୁ ଆକୁ ଆମେ ଛୁଇଁ ପାରିବାନି କି ଧରି ପାରିବାନି। ଆକୁ ଆମେ କେବଳ ଦେଖିପାରିବା। କୋଉ ସାହାଯ୍ୟରେ?
ନା ଆମେ ମନିଟର ସାହାଯ୍ୟରେ ଆମେ ଆକୁ ଦେଖିପାରିବା, କିଛି ଦୃଶ୍ୟ ମାଧ୍ୟମରେ ଆକୁ ଆମେ ଦେଖିପାରିବା। ତ ସଫ୍ଟୱେୟାର କହିଲେ ଆମେ କଣ ବୁଝୁଛେ ନା ଏକ ମାନେ କଣ ନରମ ସମାନ, ଯାହାକୁ ଆମେ ଛୁଇଁ ପାରିବା ନାହିଁ, ହେଲା କି? ତ ଏବେ ଆମେ ସଫ୍ଟୱେୟାର ଜାଣିଲେ, ସଫ୍ଟୱେୟାର ସିଷ୍ଟମ ସଫ୍ଟୱେୟାର। ସଫ୍ଟୱେୟାର ତିନି ଭାଗ ବିଭକ୍ତ କରାଯାଇଛି: system software, application software, utility software। ତ ଏବେ ଆମେ ଦେଖିବା କଣ ସିଷ୍ଟମ ସଫ୍ଟୱେୟାର। ନା ସିଷ୍ଟମ ସଫ୍ଟୱେୟାରକୁ ସେ କଣ କରୁଛି? ଦୁଇ ଭାଗରେ ବିଭକ୍ତ କରିଛି। କଣ କରିଛି? ଗୋଟେ OS, ଗୋଟେ LT। OS କଣ ନା ଅପରେଟିଂ ସିଷ୍ଟମ, ଅପରେଟିଂ ସିଷ୍ଟମ। ଆଉ ଗୋଟେ କଣ ନା ଲାଙ୍ଗୁଏଜ ଟ୍ରାନ୍ସଲେଟର। ତ ଆମେ ଲାଙ୍ଗୁଏଜ ଟ୍ରାନ୍ସଲେଟର ଦେଖିବା, ଅପରେଟିଂ ସିଷ୍ଟମ ଦେଖିବା। ଅପରେଟିଂ ସିଷ୍ଟମ କଣ ନା କମ୍ପ୍ୟୁଟରକୁ ମ୍ୟାନେଜମେଣ୍ଟ କରିଥାଏ କିଏ? ଅପରେଟିଂ ସିଷ୍ଟମ କରିଥାଏ, କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। ମାନେ ହାର୍ଡୱେୟାରକୁ ସମ୍ପୂର୍ଣ୍ଣ ଭାବରେ ଆଉ ସଫ୍ଟୱେୟାରକୁ କିଏ କଣ୍ଟ୍ରୋଲ କରିଥାଏ? ନାଇଁ, ଅପରେଟିଂ ସିଷ୍ଟମ କଣ୍ଟ୍ରୋଲ କରିଥାଏ। ତ କେମିତି କରିଥାଏ ଆସ ଦେଖିବା। ନା ଇଏ ଗୋଟେ ଅପରେଟିଂ ସିଷ୍ଟମ ଗୋଟେ ପ୍ଲାଟଫର୍ମ ତିଆରି କରିଥାଏ। କୋଉ ପ୍ଲାଟଫର୍ମ ତିଆରି କରିଥାଏ ନା ସେ ହାର୍ଡୱେୟାରକୁ ଆଉ ମାନେ ହାର୍ଡୱେୟାର ପ୍ରତ୍ୟେକ ପାର୍ଟକୁ ସେ ନେଇକି ଯୋଉ ଜାଗାରେ ଯୋଉ ପାର୍ଟ ରଖିବା କଥା ସେ ରଖି ଦେଇଥାଏ। ତ ଅପରେଟିଂ ସିଷ୍ଟମ କଣ କଲା ନା ସବୁଟିକ ଅପରେଟିଂ କରିକି ସେ ଆରାମସେ ରହିଲା। ଗୋଟେ ୟୁଜର ଆସିଲା ଚଲେଇବା ପାଇଁ, ସେ କଣ ଖାଲି ଗୋଟେ ହାର୍ଡୱେୟାର ପାର୍ଟ ଆଉ ଅପରେଟିଂ ସିଷ୍ଟମ ନେଇକି ଗୋଟେ ଚଲେଇ ପାରିବ କି? ତାକୁ କଣ ଦରକାର ହବ? ତାକୁ ଆପ୍ଲିକେସନ ଦରକାର ହବ। ତ ଜଣେ ବ୍ୟକ୍ତି ଆସିଲା, ତାକୁ ଗୋଟେ ମାର୍କ ସିଟ୍ ଦରକାର, ତାକୁ ଗୋଟେ ମାର୍କ ସିଟ୍ ଦରକାର। ସେ କହିଲେ କି ବାବୁରେ, ମତେ 10th ର ମାର୍କ ସିଟ୍ ଦରକାର। ତ ଅପରେଟିଂ ସିଷ୍ଟମ କଣ କରିବ? କାହାକୁ ନିମନ୍ତ୍ରଣ କରୁଛି ନା ଅପରେଟିଂ ସିଷ୍ଟମ ତ ସେ ଆପେ ଆପେ ମାର୍କ ସିଟ୍ ଦେଇପାରିବନି, କାହିଁକିନା ହାର୍ଡୱେୟାର କେବେ ମାର୍କ ସିଟ୍ ଦେଇପାରିବ? ସେ ତ ଆପ୍ଲିକେସନ ରଖିଲେ ଦବ ନା। ସେ କଣ କଲା? ଆପ୍ଲିକେସନ ଅପରେଟିଂ ସିଷ୍ଟମ କଣ କଲା? ଆପ୍ଲିକେସନ ସଫ୍ଟୱେୟାର କଣ କଲା? ନିମନ୍ତ୍ରଣ କଲା। ଆମେ ଆପ୍ଲିକେସନ ସଫ୍ଟୱେୟାରକୁ ଆଣିଲେ। ଆପ୍ଲିକେସନ ସଫ୍ଟୱେୟାର କଣ ନା କାହାକୁ କହିବା ନା ଆମର କଣ ଅଛି? ୱାର୍ଡ ଅଛି, ଏକ୍ସେଲ ଅଛି, ପାୱାର ପଏଣ୍ଟ ଅଛି, ଟାଲି ଅଛି, ଫଟୋସପ୍ ଅଛି, ହେଲା କି? ଏଇ ଯାକ ସବୁ ଆମର କଣ ଗୋଟେ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର। ତ ଅପରେଟିଂ ସିଷ୍ଟମ କଣ କରୁଛି? ସେ ପଦ୍ଧତି ଭିତରେ ଗୋଟେ କଣ ଭଲରେ ସେ ପଦ୍ଧତି ବନେଇକି ଗୋଟେ ଭଲରେ କମ୍ପ୍ୟୁଟର ଭଲ ସିଷ୍ଟମରେ ରଖିକି ସେ ପ୍ଲାଟଫର୍ମ ବନେଇକି ବସିଛି। ଯେତେବେଳେ ଗୋଟେ ୟୁଜର ଆସିକି ଗୋଟେ ମାର୍କ ସିଟ୍ ବାହାର କରୁଛି, ସେ କଣ କଲା? ତା ପାଖରେ ତ ଆପ୍ଲିକେସନ ନାହିଁ। ସେ କଣ କଲା? ଆପ୍ଲିକେସନକୁ ନିମନ୍ତ୍ରଣ କଲା। ତ ଆପ୍ଲିକେସନ ସଫ୍ଟୱେୟାର ନିମନ୍ତ୍ରଣ କଲା। ସେ ମାର୍କ ସିଟ୍ ବନେଇବା ଆମେ କାହାକୁ ନେଲେ? ଏକ୍ସେଲ କୁ ନେଲେ। ତ ଏକ୍ସେଲ ଯେତେବେଳେ ଯାଇକି ଗୋଟେ ମାର୍କ ସିଟ୍ ବନଉଛି, ବନେଇବା ପରେ କମ୍ପ୍ୟୁଟର କଣ ହେଲା? ଧର automatic up down up down ହେଲା। ହବା ଭିତରେ ଆପ୍ଲିକେସନ ସଫ୍ଟୱେୟାର ଭାଇରସ ପଶିଲା। ତ ଅପରେଟିଂ ସିଷ୍ଟମ କଣ କରୁଛି? ସାଙ୍ଗେ ସାଙ୍ଗେ ୟୁଟିଲିଟି ସଫ୍ଟୱେୟାର ବ୍ୟବହାର କରୁଛି, ୟୁଟିଲିଟି ସଫ୍ଟୱେୟାରକୁ ନିମନ୍ତ୍ରଣ କରୁଛି। ଆମେ ଯାହା ଫଣ୍ଡା କ୍ଲିୟର କରୁଛେ, ହଁ, ୟୁଟିଲିଟି ସଫ୍ଟୱେୟାର ବ୍ୟବହାର କରୁଛି। ୟୁଟିଲିଟି ସଫ୍ଟୱେୟାର ବ୍ୟବହାର କରୁଛି। ୟୁଟିଲିଟି ସଫ୍ଟୱେୟାର କଣ କରୁଛି? ଯୋଉ ଭାଇରସ ପଶୁଛି ଆପ୍ଲିକେସନରେ, ଇଏ କଣ କଲା? ୟୁଟିଲିଟି ସଫ୍ଟୱେୟାର ଦଉଛି, ଆଣ୍ଟିଭାଇରସ ଦେଲା, ଆଣ୍ଟିଭାଇରସ ଦେଲା। ଆଣ୍ଟିଭାଇରସ ଦେଲେ କଣ ହେଲା? ଯୋଉ ଆପ୍ଲିକେସନରେ ଭାଇରସ ପଶୁଛି, ସେ ଭାଇରସ ବାହାର ବାହାର ହଟେଇ ଦେଲା। ତ ହଟେଇବା ପରେ କଣ କଲା ନା ଆପ୍ଲିକେସନଟା ଭଲରେ ଚାଲିଲା, ସିଷ୍ଟମ ବି ଭଲରେ ଚାଲିଲା। ଚାଲିଲା ପରେ କଣ ହେଲା? ଗୋଟେ ଫାଇଲ କି ବନେଇବା ପାଇଁ ଆଣ୍ଟିଭାଇରସ ମାନେ ୟୁଟିଲିଟି ସଫ୍ଟୱେୟାର କଣ କଲା ନା ଗୋଟେ ଫାଇଲ ମ୍ୟାନେଜର ଦେଲା। ବ୍ୟାକଅପ୍ ପ୍ରୋଗ୍ରାମକୁ ଭଲ ଭାବରେ ଚଲେଇବା ପାଇଁ ୟୁଟିଲିଟି ସଫ୍ଟୱେୟାରକୁ କଣ କରିଥିଲା ନା ଅପରେଟିଂ ସିଷ୍ଟମ ମାନେ ଆମନ୍ତ୍ରଣ କରିଥିଲା। ତ ଏବେ ଆମେ ଦେଖିଲେ କଣ? ଅପରେଟିଂ ସିଷ୍ଟମ ଜାଣିଲେ, ଆପ୍ଲିକେସନ ସଫ୍ଟୱେୟାର କାମ କଣ ଜାଣିଲେ, କୋଉଥିପାଇଁ ଆପ୍ଲିକେସନ ସଫ୍ଟୱେୟାରକୁ ଆମେ ବ୍ୟବହାର କରିବା, ତ ୟୁଟିଲିଟି ସଫ୍ଟୱେୟାର ବି କୋଉଥିପାଇଁ ବ୍ୟବହାର କରିବା ଆମେ ଜାଣିଲେ। ହଁ, ଆମେ ଜାଣିଲେ କଣ ସିଷ୍ଟମ ସଫ୍ଟୱେୟାର କଣ, ଆପ୍ଲିକେସନ ସଫ୍ଟୱେୟାର କଣ, ୟୁଟିଲିଟି ସଫ୍ଟୱେୟାର କଣ। ଏବେ ଲାଙ୍ଗୁଏଜ ଟ୍ରାନ୍ସଲେଟର ଆମେ ଜାଣିବା ନା ଲାଙ୍ଗୁଏଜ ଟ୍ରାନ୍ସଲେଟର କହିଲେ ନା କମ୍ପ୍ୟୁଟର ମାନେ କଣ ବାଇନାରୀ ଭାଷାକୁ ବୁଝେ, ହେଲା, ବାଇନାରୀ ଲାଙ୍ଗୁଏଜ ବୁଝେ, 0 1 କୁ ସେ ବୁଝେ। ତ ଲାଙ୍ଗୁଏଜ ଟ୍ରାନ୍ସଲେସନ କଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା, ଦୁଇ ପ୍ରକାର। ଗୋଟେ ହେଲା LL triple L ଗୋଟେ, HLL ଗୋଟେ। Low level language, low level language ଗୋଟେ ହେଲା କଣ ଲୋ ଲେଭେଲ ଲାଙ୍ଗୁଏଜ, ଗୋଟେ ହେଲା ହାଇ ଲେଭେଲ ଲାଙ୍ଗୁଏଜ। ତ ଲୋ ଲେଭେଲ ଲାଙ୍ଗୁଏଜ ଭାଷାକୁ କମ୍ପ୍ୟୁଟର କଣ କରୁଛି ନା ଅଟୋମେଟିକ ବୁଝିପାରୁଛି, କିନ୍ତୁ ମଣିଷ ଲୋ ଲେଭେଲ ଲାଙ୍ଗୁଏଜକୁ ବୁଝିପାରୁ ନାହିଁ। ସେମିତି ହାଇ ଲେଭେଲ ଲାଙ୍ଗୁଏଜକୁ ମଣିଷ ବୁଝିପାରୁଛି, କିନ୍ତୁ କମ୍ପ୍ୟୁଟର ବୁଝିପାରୁ ନାହିଁ। ତ କମ୍ପ୍ୟୁଟର ବୁଝିବାକୁ ହେଲେ ସେ କାହା କୋଉ ସଫ୍ଟୱେର ଆବଶ୍ୟକତା ନେଉଛି ନା ଲାଙ୍ଗୁଏଜ ଟ୍ରାନ୍ସଲେଟର କାହାର ଆବଶ୍ୟକତା ନେଉଛି? କମ୍ପାଇଲର। କମ୍ପାଇଲର ନଉଛି, ହେଲା, ଇଣ୍ଟରପ୍ରେଟର ନଉଛି, ହେଲା, ଆସେମ୍ବଲର। ଏଇ ତିନିଟା ଲାଙ୍ଗୁଏଜ ସଫ୍ଟୱେର ସେ ସାହାଯ୍ୟ ନେଇକି ହାଇ ଲେଭେଲ ଲାଙ୍ଗୁଏଜକୁ ବୁଝିପାରୁଛି। ବୁଝି କଣ କରୁଛି ନା ବାଇନାରୀରେ କନଭର୍ଟ କରୁଛି। ତ ଏବେ ଆମେ ବୁଝିପାରିଲେ ସଫ୍ଟୱେର କାହାକୁ କୁହାଯାଏ, ହାର୍ଡୱେର କାହାକୁ କୁହାଯାଏ, ବୁଝିହେଲା? ଆମେ ସଫ୍ଟୱେର ଛୁଇଁ ପାରିବା, ହାର୍ଡୱେର ଛୁଇଁ ପାରିବା ନାହିଁ। ସଫ୍ଟୱେରକୁ ଇଲେକ୍ଟ୍ରିକ ମାଧ୍ୟମରେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା ନାହିଁ, କିନ୍ତୁ ଆକୁ ସଫ୍ଟୱେରକୁ ଆମେ ଗୋଟେ ଜାଗାରୁ ଅଲଗା ଅଲଗା ଜାଗାକୁ ଇଲେକ୍ଟ୍ରିକ ସାହାଯ୍ୟରେ ନେଇପାରିବା, କାରଣ ଆମେ ୱିଣ୍ଡୋ 7 କୁ କପି କରିକି ଆଉ ଗୋଟେ ଜାଗାକୁ ନେଇପାରିବା। ତ ସେମିତି ହାର୍ଡୱେର ସଫ୍ଟୱେର ଜାଣିଲେ। ଏବେ ଆମେ ଜାଣିବା ୟୁନିଟି ଅଫ କମ୍ପ୍ୟୁଟର। ହେଲା, ଆମେ ୟୁନିଟି ଅଫ କମ୍ପ୍ୟୁଟର ଏବେ ଜାଣିବା। ୱାନ୍ କଣ nibble, 1 nibble equal to 4 BD, ହେଲା, 4 BT। ସେମିତି କହିଲା କଣ ନା 1 byte, 1 byte equal to କେତେ ହବ ନା ସ୍ମଲେଷ୍ଟ ୟୁନିଟି, ହେଲା, ସ୍ମଲେଷ୍ଟ ୟୁନିଟି, ହେଲା କି? 8 BD equal to କେତେ ହବ? 1 byte। 1 byte equal to କେତେ ହବ? 1 କ୍ୟାରେକ୍ଟର। ସେମିତି 1 କ୍ୟାରେକ୍ଟର ହେଲା। ସେ କହିଛି 1 1024 ବାଇଟ୍ ଇକ୍ୱାଲ ଟୁ କେତେ ହବ? 1 କେବି, କଣ ହେଲା ନା କିଲୋ ବାଇଟ୍। ସେମିତି 1024 KB equal to 1 MB, କଣ ନା ମେଗା ବାଇଟ୍। ସେମିତି ଦେଲା କଣ 1024 ଜିବି ଇକ୍ୱାଲ ଟୁ ଦେଲା କେତେ ନା 1 ଟିବି, ହେଲା, ଟେରା ବାଇଟ୍। ବୁଝିଲା ନା? କମ୍ପ୍ୟୁଟର ପାଇଁ ୟୁନିଟ୍ ଆମେ ବୁଝିଲେ। ଆମେ ଅଳ୍ପ କହିଛେ। ଆମେ ଯେତେବେଳେ ପ୍ରାକ୍ଟିକାଲ କ୍ଲାସ ସରିବା ଭିତରେ, ମାନେ ଥିଓରି କ୍ଲାସ ସରିବା ଭିତରେ ମୁଁ ଆର ଟୋଟାଲ ୟୁନିଟର, କମ୍ପ୍ୟୁଟର ୟୁନିଟର ଯେତେବେଳେ ଯାକ ଅଛି, ମୁଁ ସବୁଗୁଡ଼ିକ କହିବାକୁ ଚେଷ୍ଟା କରିବି। ଏବେ ଆମେ ବୁଝିଲେ 1024 GB equal to 1 TB ବା ଟେରାବାଇଟ୍। ତ ଏବେ ଆମେ ଜାଣିବା କଣ, ଆମେ ଯୋଉ କହିଥିଲେ କଣ ନା ପାର୍ଟ 1 କ୍ଲାସରେ ପାଞ୍ଚଟା କ୍ୱେଶ୍ଚିନ୍ ଥିଲା, ଏ ପାର୍ଟ 2 କ୍ଲାସରେ ପାଞ୍ଚଟା କ୍ୱେଶ୍ଚିନ୍। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, MS Sonu creation. ତ କମେଣ୍ଟ ମାଧ୍ୟମରେ ଯାହା ବି ଆପଣଙ୍କର ମତାମତ ଅଛି ଜଣାନ୍ତୁ। ଆଉ ବେସିକାଲି ମୁଁ କହୁଛି, ଯୋଉମାନେ କମ୍ପ୍ୟୁଟର କ୍ଲାସକୁ ଯାଉଛ, ତ ଧ୍ୟାନ ଦେଇକି ପାଠରେ ଧ୍ୟାନ ଦିଅ, ପଢିବାକୁ ଚେଷ୍ଟା କର, କାରଣ ଆଜିକା ଦୁନିଆରେ କମ୍ପ୍ୟୁଟର ଯଦି ଜାଣିନଥିବା, କୋଉଠି ବି ଜବ୍ ମିଳିବନି। ତ ଫାଷ୍ଟ ଆମେ ଥିଓରି ବିଷୟରେ ଆମେ ପଢୁଛେ। ଯେତେବେଳେ ପ୍ରାକ୍ଟିକାଲ ପଢିବା, ଏକ୍ସେଲ, ୱାର୍ଡ, ବେସିକାଲି ତ କମ୍ପଲସରି ଏକ୍ସେଲଟା ବହୁତ ଭଲ ଲାଗେ ପଢିବାକୁ। ତ ଆମେ ଏଇ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ ସରିବା ପରେ ଆମେ ଏକ୍ସେଲ ଷ୍ଟାର୍ଟ କରିବା, ଯୋଉଟା କି ପ୍ରାକ୍ଟିକାଲ ଷ୍ଟାର୍ଟ କରିବା। ତ ଗୋଟେ ପ୍ରାକ୍ଟିକାଲ ଗୋଟେ ଥିଓରି, ଗୋଟେ ପ୍ରାକ୍ଟିକାଲକୁ ଗୋଟେ ଥିଓରି କରିବା। ତ ମୋର କହିବାର କାରଣ ହଉଛି, ଆପଣ ମତେ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚିନ୍ ଆନ୍ସର ଜଣାନ୍ତୁ। ଯୋଉଟା ଆସୁନି ମତେ ଫୋନ ମାଧ୍ୟମରେ ବି ପଚାରି ପାରନ୍ତି, ମତେ ହ୍ୱାଟ୍ସଆପ ବି କରିପାରନ୍ତି। ମୋ ନମ୍ବର ହଉଛି, ପ୍ରାୟ ପିଲା ତ ନମ୍ବର ପଚାରୁଥିଲେ, ତ ମୁଁ ନମ୍ବର ଏସଏମଏସ୍ କମେଣ୍ଟ ମାଧ୍ୟମରେ ଜଣେଇଥିଲି। ମୋ ନମ୍ବର ହଉଛି କଣ 7683983476। ତ ହ୍ୱାଟ୍ସଆପ ମାଧ୍ୟମରେ ମତେ ଜଣାନ୍ତୁ। ଯଦି ବି ମାନେ ୟୁଟ୍ୟୁବରେ କମେଣ୍ଟ ଦେଲେ ଯଦି କିଛି ମାନେ ପ୍ରୋବ୍ଲେମ ହଉଛି, ମତେ ହ୍ୱାଟ୍ସଆପ ନମ୍ବରରେ କମେଣ୍ଟ କରନ୍ତୁ, ତ ହ୍ୱାଟ୍ସଆପ ମାଧ୍ୟମରେ ମତେ ଜଣାନ୍ତୁ। ତ MS ସୋନ କ୍ରିଏସନ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଥିଲେ ଆମକୁ ବହୁତ ଆଗକୁ ବଢେଇବାକୁ ବହୁତ ଭଲ ଲାଗିବ। ତ ନେକ୍ସଟ ଆମେ ପଢିବା କଣ ନା ସେଇ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ପାର୍ଟ 3ରେ ଆମେ ପଢିବା କଣ? ଥ୍ରୀରେ ଜାଣିବା କଣ ନା କ୍ୟାରେକ୍ଟରିଷ୍ଟିକ ଅଫ କମ୍ପ୍ୟୁଟର, ହଁ, ଆବ୍ରିଭିଏସନ କଣ। ଏଇ ଜାଗା ଆମେ ପାର୍ଟ 3 ଡାଟା କଣ, କିବୋର୍ଡର କାମ କଣ, ମାଉସର କାମ କଣ, ମଦର ବୋର୍ଡ କାହାକୁ କୁହାଯାଏ, ହଁ, ଏଇ ଜାଗା ଆମେ କଣ କରିବା ନା ପାର୍ଟ 3ରେ ଜାଣିବା। ଏବେ ଡବଲ I ଆମେ କଣ ହେଲେ ପାର୍ଟ 2ରେ ଆମେ ଜାଣିବା ଯାହା। ତ ଏବେ ଆମେ ପାର୍ଟ 2ରେ ଜାଣିଲେ, ପାର୍ଟ 3ରେ ଆମେ ଦେଖିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ କଣ କଣ ଅଛି। ତ ଆଜିର ଭିଡିଓ ଏତିକି ପାଇଁ। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସରିଲା ଆସୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ A to Z question ଆମେ କଭର କରିଦେଇଥିବା। ତ ଆଉ ଆମକୁ ବେସିକାଲି କ୍ୱେଶ୍ଚିନ୍ ଖୋଜିବାକୁ ପଡିବନି କି କ୍ୱେଶ୍ଚିନ୍ କି ଜାଣିବାକୁ ପଡିବନି। ଆମେ ଯାହା ପଢଉଛେ ତା ଭିତରୁ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାହାର କରିକି ଲେଖୁଛେ। ତ ଆଜିର ଭିଡିଓ ଏତିକି ପାଇଁ। ନେକ୍ସଟ ଭିଡିଓରେ ନିଶ୍ଚିତ ଦେଖା ହବ।